ଭଙ୍ଗା ଦଦରା ଘର, କଳା ମଚମଚ କାନ୍ଥ। ଗୋଟିଏ ଘରେ ଶୋଇବାଠୁ ଆରମ୍ଭ କରି ଖାଇବା ପର୍ଯ୍ୟନ୍ତ ସବୁ ହେଉଛି। ଘରର ଅବସ୍ଥା ଦେଖିବା ପରେ ଯିଏ ନାହିଁ ସିଏ ବୁଝିପାରିବ ୟାଙ୍କ କଷ୍ଟ। ସ୍ୱାମୀ ଥିବାବେଳେ ଯାହା ଯେମିତି ଦୁଃଖ କଷ୍ଟରେ ସଂସାର ରଥ ଆଗକୁ ଗଡ଼ୁଥିଲା, ହେଲେ ସ୍ୱାମୀଙ୍କ ଦେହାନ୍ତ ହେବା ପରେ ସବୁକିଛି ସରିଯାଇଛି। ପୁଅ ଝିଅକୁ ମଣିଷ କରିବା ଚିନ୍ତାରେ ରାଲି। ଦୁଃଖ ଯେମିତି ୟାଙ୍କ ଭାଗ୍ୟରେ ଲେଖା।
ସ୍ୱାମୀ 9 ବର୍ଷ ହେଲା ଗଲେଣି। ଆଉ ତାପରେ ଆମେ ସେମିତି ଅସୁବିଧାରେ ସେମିତି ଚଳୁଥିଲୁ। ଆଉ ଚଳେଇବା ପାଇଁ ଆମର କେହି ତ ନାହାନ୍ତି। ଆଉ ଶ୍ୱଶୁର ଶାଶୁ ସିଏ ବି ଗଲେଣି। ଆଉ ଯାହା ସେମିତି ସୁଖେ ଦୁଃଖେ ଚଳୁଥିଲୁ। ଆଉ ମୋର ଏଇଠି ବର୍ଷେ ହେଲାଣି ଦେହ ଖରାପ ହେଲାଣି, ଆମେ ଜାଣିପାରିଲୁନି। ଆର ବର୍ଷ ରଜ ଠାରୁ ମୋର ଆରମ୍ଭ ହେଇଗଲା ଦେହ। ତାପରେ ଧୀରେ ଧୀରେ ଏମିତି ଖରାପ ହେଇ ତାପରେ ରୋଗ ଭିତରେ ପଡ଼ିଲା, ଆମେ ଜାଣିପାରିଲୁନି।
ଇଏ ହେଉଛି ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ମଣ୍ଡାସାହି ଗାଁର ରାଲି ଓଝାଙ୍କ ଘର। ଆଜକୁ ଠିକ୍ 9 ବର୍ଷ ତଳେ ବିଦ୍ୟୁତ୍ ଆଘାତରେ ପ୍ରାଣ ହରାଇଥିଲେ ସ୍ୱାମୀ। ସ୍ୱାମୀଙ୍କ ଅବର୍ତ୍ତମାନରେ ପୁଅ ଝିଅଙ୍କୁ ମଣିଷ କରିବାକୁ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ଯାହା ଯେତିକି ଟଙ୍କା ଯୋଗାଡ଼ କରୁଥିଲେ, ସେତିକିରେ ପରିବାର ଚଳୁଥିଲା। କିନ୍ତୁ ବିଧାତା ପୁଣି ରାଲିଙ୍କ ପିଠିରେ ବିଧାଟିଏ ଦେଇଛି। ଅର୍ଥାତ୍ ସେ ଏବେ ଲିଭର ସୋରାସିସରେ ପୀଡ଼ିତ।
ଭାରି ମିଳାପି ପିଲାଟିଏ, ସମସ୍ତଙ୍କୁ ସାହାଯ୍ୟ କରେ ଭଲ। ତାକୁ ଏପର୍ଯ୍ୟନ୍ତ ଲୋକ ସମସ୍ତେ ଧରୁଛନ୍ତି। ଆଉ ସିଏ ତ ଗୋଟେ ଆକସ୍ମିକ ଦୁର୍ଘଟଣାରେ ତାର ମୃତ୍ୟୁ ହେଇଗଲା। ମୃତ୍ୟୁ ହେଇଗଲା ପରେ ତା ପରିବାର, ଛୋଟ ପିଲା ଦୁଇଟା, ନିଜ ସ୍ତ୍ରୀ, ଏମାନେ ପ୍ରତିପୋଷଣ ହେବାକୁ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାପରେ ତା ସ୍ତ୍ରୀ ଟିକେ ରୋଗ ହେଇଯାଇଛି, ଏମିତି ରୋଗ ଯେ ତାକୁ ବି ମେଡ଼ିସିନ ଯୋଗାଇବା ପାଇଁ ପଇସା ତାଙ୍କ କତିରେ ନାହିଁ।
ଦେହ ଖରାପ ହେବାରୁ ଡାକ୍ତରୀ ଚିକିତ୍ସା ପାଇଁ ମେଡିକାଲ ଯାଇଥିଲେ। ହେଲେ ପରୀକ୍ଷା ସରିବା ପରେ ସେ ଲିଭର ସୋରାସିସ୍ ରୋଗରେ ପୀଡ଼ିତ ବୋଲି ଜାଣିବାକୁ ପାଇଲେ। ବାସ୍, ଏହା ଜଣାପଡ଼ିବା ପରେ ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସ୍ୱାମୀଙ୍କ ଅବର୍ତ୍ତମାନରେ ବଡ଼ କଷ୍ଟରେ ଚଳୁଥିବା ପରେ ପୁଣି ଏତେ ବଡ଼ ରୋଗ ପାଇଁ ସେ ଟଙ୍କା କେଉଁଠୁ ଆଣିବେ, ସେଇ ଚିନ୍ତାରେ ଦିନ କାଟୁଛନ୍ତି। ରାଲିଙ୍କ ଏମିତି ଅବସ୍ଥାରେ ଦେଢ଼ଶୁର ଯାହା ଯେମିତି ସାହାଯ୍ୟ କରୁଛନ୍ତି, ହେଲେ ସେତିକି ସମୁଦ୍ରକୁ ଶଙ୍ଖେ ସଦୃଶ। ତେବେ ମୋର ଯଦି କିଛି ହୋଇଯାଏ, ତେବେ ମୋ ପିଲାଙ୍କ ଦାୟିତ୍ୱ କିଏ ନେବ ବୋଲି କାନ୍ଦି କାନ୍ଦି କହୁଛନ୍ତି ରାଲି।
ଏବେ କିଛି ରୋଜଗାର ପନ୍ଥା ନାହିଁ। ମୁଁ ଯାହା ମୋ ପାଖରେ 5 ପଇସା ଥିଲା, ମୁଁ ସେସବୁ ଉଠେଇ ମୋ ଶରୀରରେ ଲଗେଇଦେଲି। ଏବେ ମୋ ପିଲାଙ୍କ ପାଇଁ ବି ଖର୍ଚ୍ଚ କରିବାକୁ ମୋ ପାଖରେ 5 ପଇସା ନାହିଁ। ତାପରେ ସ୍ୱାମୀ ବି ନାହାନ୍ତି। ତାପରେ ଏମିତି ବହୁତ ଅସୁବିଧାରେ ଆମେ ଚଳୁଛୁ।
ସେ ଆଜିକି ଦୀର୍ଘ 9-10 ବର୍ଷ ହେଲା ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କଲେ। ଆଉ ସେ କାଠ କାମ କରି ତାଙ୍କ ପିଲା ଛୁଆଙ୍କୁ ଚଳାଉଥିଲେ। ଆଉ ବର୍ତ୍ତମାନ ତାଙ୍କ ସ୍ତ୍ରୀ ରାଲି ଓଝା, ସେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ। ଆଉ କଟକ ମେଡ଼ିକାଲ ଡକ୍ଟର କହିଲେ ତ କ୍ୟାନ୍ସର ହେଇଗଲାଣି। ତେଣୁ ତା ପରିବାରରେ ଆଉ ରୋଜଗାରକ୍ଷମ ଲୋକ କେହି ନାହାନ୍ତି। ମୋ ପାଖରେ ଆଶ୍ରୟ ନେଇଛନ୍ତି, ମୁଁ ତାଙ୍କୁ ରଖିଛି। ଆଉ ସରକାରଙ୍କ ଯଦି କିଛି ସାହାଯ୍ୟ ସହାନୁଭୂତି କି କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାହାଯ୍ୟ କରନ୍ତି, ପିଲା ଦୁଇଟାଙ୍କ ପଢ଼ା ଲେଖା ଭବିଷ୍ୟତ କେମିତି ମଣିଷ ହେବେ ସେ କଥା ସରକାର ବୁଝିବେ।
ରାଲିଙ୍କ ଦୁଃଖ ଏତେ ଯେ ଯିଏ ଦେଖୁଛି ସିଏ ଆଖିରୁ ଲୁହ ଝରାଉଛି। ସେପଟେ ରାଲିଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ସମ୍ପର୍କୀୟ ଓ ସ୍ଥାନୀୟ ଲୋକେ। ରାଲିଙ୍କ ଅସହାୟତା ସମ୍ପର୍କରେ ଆମେ ଜିଲ୍ଲା ଅତିରିକ୍ତ ଚିକିତ୍ସା ଅଧିକାରୀଙ୍କୁ ଅବଗତ କରାଇବା ପରେ ସରକାରୀ ବ୍ୟବସ୍ଥା ଭିତରେ ଯାହା ସେବା ଯୋଗାଇ ଦିଆଯିବାର କଥା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏବଂ ତାର ସିରୋସିସ୍ରେ ସେ ରୋଗରେ ଆକ୍ରାନ୍ତ, ଲିଭର ସିରୋସିସ୍ରେ ଆକ୍ରାନ୍ତ ହୋଇଛି। ଆମର ଅଲ୍ଟ୍ରା ସାଉଣ୍ଡ ସ୍କାନିଂ ଏବଂ ସବୁ ମେସିନ୍ ଅଛି ଏବଂ ହାଇ ଏଣ୍ଡ ପାଥୋଲୋଜି ଅଛି, ସବୁ ଅନ୍ୟାନ୍ୟ ଲିଭର ଫଙ୍କସନ୍ ଟେଷ୍ଟ କରିବା ପାଇଁ। ସେଟା ପରୀକ୍ଷା କରି ଆମ ତା ରୋଗ ତ ନିରୂପଣ ହେଇଛି, ତଥାପି ଆମେ ଆଉ ଥରେ ତାକୁ କରିବୁ। ଏବଂ ଯେହେତୁ ଆମ ଲେଭେଲରେ ଯେତିକି ଔଷଧ ଅଛି, ପ୍ରାୟ ମାନେ ଔଷଧ ଅଛି ନିରାମୟରେ, ଆମେ ତାକୁ ଦେବୁ।
ଦର୍ଶକ ବନ୍ଧୁ, ଗରିବ ଲୋକଙ୍କୁ ସହାୟତା ଯୋଗାଇ ଦେବାକୁ ଶହ ଶହ ଯୋଜନା କରୁଛନ୍ତି ସରକାର। ହେଲେ ରାଲିଙ୍କୁ ଏଯାଏଁ ମିଳିନି ସହାୟତା। ଏବେ ଅପେକ୍ଷା ରାଲିଙ୍କୁ କେବେ ମିଳୁଛି ସରକାରୀ ସହାୟତା। ଜଗତସିଂହପୁର ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଟିଭି।